ପିଆଜ, ଲେସୁନ, ଟମାଟର ଦେଇକରି ବହୁତ ଥର ମୁଇଁ ମୂଲା ଶାଗ ଭାଜିଛେଁ। ବାକି ଏଇଥର ମୁଇଁ ବିନା ପିଆଜ ଲେସୁନ ଥିନ୍ ମୂଳା ଶାଗ ଭାଜିଛେଁ। Hey everyone, welcome to Pari Yummy Recipe. ଏଥିର୍ଲାଗି ଦେଖୁନ୍, ମୁଇଁ ମୂଳା ଶାଗ ପୁରା ଘିଚିକରି ନେଇଛେଁ। ଏଇଟା ଚେର୍ ରଙ୍ଗୁ ପୁରା ଘିଚିଛେଁ। ଯେହେତୁ ଏଇଟା ଚେର୍ ରଙ୍ଗୁ ଘିଚିଛେଁ ବେଲେ ବହୁତଟି ପୁରା ଧୁଇଲ୍ ଥିସି, ତ ମୁଇଁ ଭଲସେ ସଫା କରିଦେଇଛେଁ। ଆଉ ଏଛେନ୍ ପୁରା ଛୋଟ ଛୋଟ କରି କରି ଶାଗକେ ପୁରା କାଟି ନେମି। ଯେନ୍ତାକି ମୁଇଁ କହିଲି, ଏଇଟା ବିନା ପିଆଜ ଲେସୁନ ଥିନ୍, ହେଥିର୍ଲାଗି ବହୁତ କମ୍ ସାମାନ ଏଥିନ୍ ଦରକାର ପଡ଼ବା। ଏଥିର୍ଲାଗି ମୁଇଁ ମୂଲା ଗୁଟେ ନେଇଯାଇଛେଁ, ଭଲସେ ଛାଚି କରି ଧୋଇକରି ଏଟାକେ ବି ଛୋଟ ଛୋଟ କରି କାଟି ନଉଛେଁ। ତାପରେ ଏଛେନ୍ ଗ୍ୟାସ୍ ଅନ୍ କର୍ମା, କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ 2 ଚାମଚ ତେଲ ଦେମା। ଏଥିନ୍ ସୋରଷୋ ତେଲ ଦେଲା ବହୁତ ବଢ଼ିଆ ଲାଗ୍ସି, ବାକି ମୁଇଁ ରିଫାଇନ୍ ତେଲ ଦେଇଛେଁ। ତେଲ ଗରମ ହେଇଗଲା ପରେ ଆମେ ସୋରଷୋ ପକାମା। ସୋରଷୋ ଜାଗାନ ଜିରା ବି ଦେଇପାରିବେ। ଦେଖୁନ୍, ଏଦେ ସୋରଷୋ ଫୁଟୁଛେ। ସୋରଷୋ ଫୁଟଲା ପରେ ହିଙ୍ଗ ଦେମା। ହିଙ୍ଗ ଇନ ଯେନ୍ତା କରି ହଉ ଦେମା, ତାର ଫ୍ଲେଭର ଲାଗି ବଢ଼ିଆ ଲାଗ୍ସି ଏଇଟା। ହିଙ୍ଗ ଦେଇ ସାରିଲା ପରେ ଆମେ କଞ୍ଚା ମିର୍ଚାକେ କାଟି କରି ଦେମା। ଇନ ଶୁଖା ମିର୍ଚା ମୁଇଁ ନାଇଁ ଦେବାର୍। ତାପରେ ଦେଖୁନ୍, ଆମେ ଯେନ୍ ମୂଲାକେ ଛୋଟ ଛୋଟ କରି କାଟିଥିଲା, ସେଟାକେ ପକାମା ଆଉ ଶାଗକେ ବି ପକେଇଦେମା। ଶାଗକେ କଢ଼େଇରେ ଦେଇ ଦେଇକରି ଭଲସେ ଘାଣ୍ଟି ନେମା। କଢ଼େଇରେ ଏଇଟା ପକଉନ୍ ସାର୍ ପୁରା ଏଇଟା ବିଲି ଯିବା ଶାଗ। ତାପରେ ଏଛେନ୍ ଦେମା ହଳଦୀ ଅଧା ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ ଦେମା। ଭଲସେ ଘାଣ୍ଟି ଦେଇକରି ଏଟାକେ ଢାପି କରି ଟିକେ ସମୟ ଲାଗି ଏଟାକେ ସିଝାମା। ଏଟା ଘରେ ବୁନଲା ଶାଗ ହେଥିଲାଗି ନେଇକେ ଏଟା ଜଲ୍ଦି ସିଝି ଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଏଛେନ୍ ଦେଖୁନ୍, କିଛି ସମୟ ପରେ ମୁଇଁ ଫିର୍ ଚେକ୍ କରୁଛେଁ। ଇଥିନ୍ ଯେ ନୁନ୍ ପକେଇଥିଲା, ସେ ନୁନ୍ ପକଉନ୍ ସାର୍ ଦେଖୁନ୍, ପାଏନ୍ ବାହାରତେଲ୍ ଯାଉଛେ, ପାଏନ୍ ଅଛେ ତେଲ୍, ଆଉ ଟିକେ ସମୟ ଲାଗ୍ବା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକରି ଏଟାକେ ମଝି ମଝିରେ ଘାଣ୍ଟୁଥିମା। ଇ ଶାଗରେ ନେଇକେ ସାର୍ ନାଇଁ ପଡ଼ି, ତ ହେଥିର୍ଲାଗି ଏଇଟା ଆଉ ଟିକେ ଟେଷ୍ଟ ଲାଗ୍ସି। ଏଛେନ୍ ମୁଇଁ 2 ମିନିଟ୍ ପରେ ଫେର୍ ଚେକ୍ କରୁଛେଁ। ଦେଖୁନ୍, ପାଏନ୍ଟା ପୁରା ଶୁଖି ଯାଇଛେ ଆରୁ ମୂଲା ଶାଗ ପୁରା ରେଡ଼ି ହେଇଯାଇଛେ। ବିନା ପିଆଜ ଲେସୁନରେ ଦେଖୁନ୍, କେତେ ବଢ଼ିଆ ରେସିପିଟି ରେଡ଼ି ହେଇଯାଇଛେ। ଏଇଟା ଦେଖବାର୍ ଲାଗି ଯେନ୍ତା ସୁନ୍ଦର, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଏନ୍ତା ଥରେ ବନେଇ ଦେଖିବେ। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.